ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ ଜାରି। ଆଜି ଜଗତସିଂହପୁର ଥାନା ଛକରେ ବିରୋଧ ପ୍ରଦର୍ଶନ ସହ ନାରାବାଜି ହୋଇଥିଲା। ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ବିରୋଧ ଏବଂ ଏହାର ପୁନର୍ବିଚାର କରି ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁରରୁ ଟିକେଟ୍ ପ୍ରଦାନ ଦାବିରେ ଜଗତସିଂହପୁରରୁ ନବୀନ ନିବାସ ଅଭିମୁଖେ ବିଜେଡି କର୍ମୀଙ୍କ ଶୋଭାଯାତ୍ରା। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବାହାରିଲେ ଶୋଭାଯାତ୍ରାରେ। ଦଳ ଟିକେଟ୍ର ପୁନର୍ବିଚାର ନ କଲେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଅମରେନ୍ଦ୍ରଙ୍କ ସମର୍ଥକମାନେ ଚେତାବନୀ ଦେଇଛନ୍ତି। ଗତକାଲି ରାତିରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଭଙ୍ଗାରୁଜା, ସାଇନବୋର୍ଡ, ଆସବାବପତ୍ର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ବିଜେଡି କର୍ମୀ। ଥାନା ଛକରେ ପ୍ରଶାନ୍ତ ମୁଦୁଲିଙ୍କ କୁଶ ପୁତଳିକା ମଧ୍ୟ ଦାହ କରିଥିଲେ ଆଶାୟୀ ବିଜେଡି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସମର୍ଥକ।
ସମସ୍ତେ ଏକାଠି ବାହାରିଛନ୍ତି ଶେଷ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ଯେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆମର ବାଲିକୁଦା ଏରସମାର ଯେଉଁ ବିଧାୟକ ଦୁଇଟି ଟର୍ମ ଥିଲେ 10 ବର୍ଷ, ତାଙ୍କୁ କ'ଣ ପାଇଁ ସେଠୁ ପ୍ରତ୍ୟାଖ୍ୟାନ କଲେ ସେ ଲୋକମାନେ, ଯେଉଁଥିପାଇଁ ସେଠି ପ୍ରାର୍ଥୀ ବଦଳିଲା। ଯେ ଜଗତସିଂହପୁର ଜିଲ୍ଲାର ଅଧ୍ୟକ୍ଷ ହେଇକି ଯୋଜନା ବୋର୍ଡ଼ର ତାଙ୍କର କୌଣସି ସହଯୋଗ ନାହିଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ। ତେଣୁ କେଉଁ ଆଧାରରେ ତାଙ୍କୁ ଚୟନ କରାଗଲା ଜଗତସିଂହପୁର ମଣ୍ଡଳୀର ନେତୃତ୍ୱ ନେବା ପାଇଁ, ଯାହାକୁ ସାଧାରଣରେ କେହି ଗ୍ରହଣ କରିପାରୁନାହାନ୍ତି।
ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ। ମନୋଜ, ଜାଣିବା ପାଇଁ ଚାହିଁବୁ, ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ଗୋଟେ ପ୍ରକାର ବିରୋଧ କରାଯାଉଛି, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଅଛି ଏବଂ ପ୍ରକୃତରେ ଏହି ସମର୍ଥକମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଯେ କି ପ୍ରଶାନ୍ତ ମୁଦୁଲିଙ୍କୁ କାଲି ପ୍ରାର୍ଥୀ ଘୋଷଣା କରାଯିବା ପରେ ବିଜେଡିରେ ବିଦ୍ରୋହ ସୃଷ୍ଟି ହେଇଛି ଜଗତସିଂହପୁର ବିଧାନସଭା ମଣ୍ଡଳୀରେ। ବିଜେଡିର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ, ତାଙ୍କୁ ଟିକେଟ ଦେବା ପାଇଁ କି ଦାବି କରିଥିଲେ ତାଙ୍କର ସମର୍ଥକମାନେ। ଏବଂ ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଏବଂ ଜିଲ୍ଲା ସଭାପତି ବିଷ୍ଣୁ ଦାସ ଅଛନ୍ତି, ସିଏ ମଧ୍ୟ ଅମରେନ୍ଦ୍ରଙ୍କୁ ଜଗତସିଂହପୁରରେ ଟିକେଟ ଦେବା ପାଇଁ କି ଦାବି କରୁଥିଲେ। କିନ୍ତୁ କାଲି ଯେତେବେଳେ ଘୋଷଣା ହେଲା, ଶେଷ ମୁହୂର୍ତ୍ତରେ ପ୍ରଶାନ୍ତ ମୁଦୁଲିଙ୍କୁ ବାଲିକୁଦା ଏରସମାର ଯିଏ ବିଧାୟକ ଅଛନ୍ତି, ଦୁଇ ଦୁଇ ଥର ସେଠୁ ନିର୍ବାଚିତ ହେଇଛନ୍ତି, ସେଠୁ ତାଙ୍କୁ ଅଣାଯାଇକି ଜଗତସିଂହପୁରରେ ଟିକେଟ ଦିଆଯାଇଛି ଯେତେବେଳେ ଘୋଷଣା କରାଗଲା, ଆକୁ ନେଇ ଗତକାଲିଠାରୁ ଉତ୍ତେଜନା ଲାଗି ରହିଛି ବିଜେଡି କର୍ମୀମାନଙ୍କ ଭିତରେ। ଅମରେନ୍ଦ୍ର ସମର୍ଥକ ହୁଅନ୍ତୁ କି ଅନ୍ୟ ଯୋଉ ବିଜେଡି କର୍ମୀମାନେ ରହିଛନ୍ତି, ସେମାନଙ୍କ କହିବା କଥା ଯେ ଜଗତସିଂହପୁର ବିଧାନସଭା ମଣ୍ଡଳୀରେ ତ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, ତା ଭିତରୁ ଅମରେନ୍ଦ୍ର ଦାସ ପ୍ରମୁଖ ଆଶାୟୀ ଥିଲେ, ତେଣୁ ସେ ମଧ୍ୟ ଦୃଢ ସଂଗଠନ କରିଛନ୍ତି, ତେଣୁ ତାଙ୍କୁ ଟିକେଟ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ, ନାଉଗାଁ କୁହନ୍ତୁ, ଜଗତସିଂହପୁର ସହର ଥାନା ଛକ କୁହନ୍ତୁ, କଲେଜ ଛକ କୁହନ୍ତୁ, ସବୁଠାରେ।
ଓକେ ମନୋଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।